ଗଞ୍ଜାମ 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ କରାଯାଇଛି। ଗଞ୍ଜାମ ବେଲଗୁଣ୍ଠା ସଭାରେ ଜଣେ ଯୁବକ ତାଙ୍କ ଉପରକୁ ଟମାଟୋ ମାଡ଼ କରିଥିବା ଜଣାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ହଠାତ୍ ଜଣେ ଯୁବକ ପାଣ୍ଡିଆନ ଉପରକୁ ଟମାଟୋ ମାଡ଼ କରିଥିଲେ। ତେବେ ସେଠାରେ ଥିବା ବିଜେଡି କର୍ମୀମାନେ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଥିବା ଜଣାଯାଇଛି। ଅନ୍ୟପକ୍ଷରେ ସେଠାରେ ଉପସ୍ଥିତ ପୁଲିସ କର୍ମଚାରୀମାନେ ସମ୍ପୃକ୍ତ ଯୁବକଙ୍କୁ ବିଜେଡି କର୍ମୀଙ୍କ କବଳରୁ ଉଦ୍ଧାର କରିଛନ୍ତି। ଟମାଟୋ ମାଡ଼ ମାରିଥିବା ଯୁବକ ଜଣକ ବେଲଗୁଣ୍ଠା ଅଞ୍ଚଳର ବୋଲି ଜଣାଯାଇଛି। ତେବେ କଣ ପାଇଁ ସେ ଏଭଳି କାଣ୍ଡ ଭିଆଇଲେ, ସେ ସମ୍ପର୍କରେ ଖବର ଲେଖା ସୁଦ୍ଧା କିଛି ଜଣାପଡ଼ିନାହିଁ। ପ୍ରକାଶ ଯେ ପୂର୍ବରୁ ବି ପୁରୀ ଗସ୍ତ ସମୟରେ ଜଣେ ଯୁବକ ପାଣ୍ଡିଆନଙ୍କ ଉପରକୁ କାଳି ଫିଙ୍ଗିଥିଲେ, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା।